ମୁଁ ସସ୍ମିତା ଭଟ୍ଟ, ଆଞ୍ଚଳିକ ନିର୍ଦ୍ଦେଶିକା ଭାରପ୍ରାପ୍ତ ଅଛି। ଦତ୍ତୋପନ୍ତ ଠେଙ୍ଗଡ଼ି ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ବୋର୍ଡ଼ର ଭୁବନେଶ୍ୱର ଆଞ୍ଚଳିକ ନିର୍ଦ୍ଦେଶାଳୟରେ ମୁଁ କାର୍ଯ୍ୟରତ ଅଛି।
ଏଇଠି ଯେଉଁ ଆପଣଙ୍କର ଗୋଟେ ଶ୍ରମିକମାନଙ୍କର ଯେଉଁମାନେ ଆସିଛନ୍ତି ସବୁ ମା ମାନେ, ଆଉ ଇଏ କ'ଣ ଆପଣଙ୍କର ସବୁ ଟ୍ରେନିଂ ଦେବେ ଆଉ ଏଇଟା କେତେ ଦିନିଆ ଚାଲିବ ଆଉ ଏଥିରେ ଶିବିରରେ କେତେ ଜଣ ମହିଳା ଯୋଗ ଦେଇଛନ୍ତି?
ଏଇଠି ଯେଉଁ କାର୍ଯ୍ୟକ୍ରମ ଆମେ ଶିବିର ରଖିଛୁ, ଏଥିରେ 200 ମହିଳା ଶ୍ରମିକମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ରଖାଯାଇଛି। ଆପଣ ଜାଣିଥିବେ, ଭାରତ ସରକାରଙ୍କର ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ବୋର୍ଡ଼ 1958 ମସିହାରୁ ଏହି କାର୍ଯ୍ୟ କରିଆସୁଛି। ଶ୍ରମିକ ଶିକ୍ଷା ଆଉ ସେମାନଙ୍କ ବିକାଶ କାମରେ ନିୟୋଜିତ ଅଛି। ଏଇ ଯେଉଁ 200 ମହିଳାମାନଙ୍କୁ ନେଇକି ଏଠି ଶିବିର ହେଉଛି, ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ, ଦେଶ 75 ବର୍ଷର ସ୍ୱାଧୀନତା ପରେ ବି ଆଜି ମହିଳା ଶ୍ରମିକ ଆଜି ବି ଅବହେଳିତ ଅଛି। ସେମାନେ ସଶସ୍ତ୍ରୀକରଣ ଅର୍ଥ ବୁଝୁଛନ୍ତି ଯେ କେବଳ ଆମେ ପଦାକୁ ଆସିକି ମିଟିଂ ଆଟେଣ୍ଡ କରିଦେବୁ କି କେଉଁଠି ଗୋଟେ ଦୁଇ ପଇସା ରୋଜଗାର କରିଦେବୁ। କିନ୍ତୁ ସେମାନେ ପ୍ରକୃତରେ ବୁଝୁନାହାନ୍ତି ଯେ ରୋଜଗାର କରିବା କିମ୍ବା ନିଜ ଗୋଡ଼ରେ ନିଜେ ଠିଆ ହେଇ ସକ୍ଷମ ହେବା ଅପେକ୍ଷା ନିଜର ଲାଇଫ୍ର ନିଷ୍ପତ୍ତି ଗୁଡ଼ାକୁ ନିଜେ ନେବା, କେମିତି ଆଗକୁ ବାହାରି ପାରିବା, ଏ ବିଷୟରେ ସେମାନଙ୍କୁ ଜାଗୃତ କରିବା ହେଉଛି ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ତା ଛଡ଼ା ମୋଷ୍ଟଲି ସେମାନଙ୍କୁ ଡିଜିଟାଲ ଲିଟରେସି ଆଉ ଫିନାନ୍ସିଆଲ ଲିଟରେସି ବିଷୟରେ ଆମେ ତାଲିମ ଦେବୁ।
ଆପଣଙ୍କର କେତେ ଦିନ ଚାଲିବ ଶିବିର?
ଏଇଟା ଆଜି ଗୋଟିଏ ଦିନର ଶିବିର।
ମୋ ନାଁ ବସନ୍ତ କୁମାର ପାତ୍ର। ଭାରତ ସରକାରଙ୍କ ଶ୍ରମ ବିଭାଗ ଅଧୀନରେ ଗୋଟେ ସଂସ୍ଥା ଅଛି, ତା ନାଁ ହେଉଛି ଦତ୍ତୋପନ୍ତ ଠେଙ୍ଗଡ଼ି ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ଓ ବିକାଶ ବୋର୍ଡ଼।
ଆପଣ ଏଇ ଯେଉଁ ଶ୍ରମ ରୋଜଗାର ମନ୍ତ୍ରଣାଳୟ ଯେଉଁ ଭାରତ ସରକାରଙ୍କ ଯେଉଁ ଏଠି କରୁଛନ୍ତି ଗୋଟେ ତାଲିମ ଶିବିର, ଏଇଥିରେ କ'ଣ ଆପଣଙ୍କର ତାଲିମ ଦେବେ ଆଉ କେମିତି ମହିଳାମାନେ ସଶକ୍ତିକରଣ ହେବେ ବା?
ମନ୍ତ୍ରାଳୟ। ଆଜିର ଏହି କାର୍ଯ୍ୟକ୍ରମରେ 200 ମହିଳା ଶ୍ରମିକ, ଯେଉଁମାନେ ଇ ଶ୍ରମରେ ପଞ୍ଜୀକୃତ କରିଛନ୍ତି ଏବଂ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ବିଭିନ୍ନ ବୃତ୍ତିରେ, ସେମାନଙ୍କ ପାଇଁ ଏ ତାଲିମ କାର୍ଯ୍ୟକ୍ରମ ରଖାହେଇଛି, ଏକ ଦିବସୀୟ ସର୍ଟ ଟର୍ମ ଟ୍ରେନିଂ ପ୍ରୋଗ୍ରାମ। ଏହି କାର୍ଯ୍ୟକ୍ରମରେ ଇ ଶ୍ରମରେ ପଞ୍ଜୀକୃତ କରିଥିବା ଶ୍ରମିକମାନଙ୍କ ପାଇଁ ସରକାରଙ୍କର କ'ଣ ସବୁ ବ୍ୟବସ୍ଥା ରହିଛି, ଆଗାମୀ ଦିନମାନଙ୍କରେ ସେମାନଙ୍କ ପାଇଁ କ'ଣ ସରକାର ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ତା ସହିତ ମହିଳା ଶ୍ରମିକଙ୍କ ପାଇଁ କ'ଣ କ'ଣ ତାଙ୍କର ନିଜର ବ୍ୟକ୍ତିଗତ ଅସୁବିଧା ସବୁ ଅଛି, ତାକୁ କେମିତି ଦୂର କରାଯାଇପାରିବ।
ପରିଚୟ ହେଲା, ମୁଁ ନବଜ୍ୟୋତିର ସେକ୍ରେଟାରୀ ନମିତା ସାହୁ। ସୋସିଆଲ ୱାର୍କର କାମ 30 ବର୍ଷ ହେଲା କରିଆସୁଛୁ। ଆଜି ଶ୍ରମିକ ଶିକ୍ଷା ବୋର୍ଡ଼ର ୱାର୍କର୍ସ ଅଫ୍ ଏଜୁକେସନ୍ ବୋର୍ଡ଼ ତାଙ୍କର ଶ୍ରମଦାନ ପରେ ସେମାନେ ତାଙ୍କର ନିଜସ୍ୱ ରୋଜଗାର କିଛି ପାଇଲେ ଏବଂ ନିଜସ୍ୱ ଅଧିକାର ସାବ୍ୟସ୍ତ କରିପାରିଲେ ଏବଂ ନିଜେ ଆତ୍ମନିର୍ଭରଶୀଳ ହେଇ ବଞ୍ଚିପାରିଲେ ଏବଂ ଭବିଷ୍ୟତ ଯୋଜନା ପାଇଁ କିଛି ପଦକ୍ଷେପ ନେଇପାରିଲେ। ସେଥିପାଇଁ ଆମର ଆଜିର ଆୟୋଜନ କାର୍ଯ୍ୟକ୍ରମଟି ରହିଛି।
ମୁଁ ମଧୁସୂଦନ ନାୟକ, ସୋସିଆଲ ଆକ୍ଟିଭିଷ୍ଟ, ସମାଜସେବୀରେ କାମ କରୁଛି।
ଆପଣ ଏଇ ଯେଉଁ ସମାଜସେବୀରେ ଏତେ ଜଣ ମହିଳାକୁ ଆପଣ ଡାକିଛନ୍ତି ଆଉ ଏଠି ଟ୍ରେନିଂ ପାଇଁ ଆପଣ ଏତେ ସହଯୋଗ କରୁଛନ୍ତି, କ'ଣ କହିବେ ଆଜିର ଏ କାର୍ଯ୍ୟକ୍ରମରେ?
ଇଏ ହେଉଛି ଆମର ଶ୍ରମିକମାନଙ୍କ ଗୋଟେ ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମ ସେମାନେ ଶିକ୍ଷା ଗ୍ରହଣ କରିବେ, ତାଙ୍କର ଯେଉଁ ଅଛି ଭବିଷ୍ୟତ, ସେ କଥା ଚିନ୍ତା କରି କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଏଥିରେ କେତେ ଜଣ ମହିଳା ଆପଣଙ୍କ?
200 ଜଣ ମା ମାନେ।
ଏମାନେ ସବୁ ଆପଣଙ୍କର ଟ୍ରେନିଂ ପରେ।